ଫ୍ରେଣ୍ଡ, ଦେଖନ୍ତୁ, ବ୍ଲକ୍ ଅଫିସ୍ ତରଫରୁ ଆସିଲା ନିଯୁକ୍ତି। ଫ୍ରେଣ୍ଡ, ଏଠାରେ ଆପଣଙ୍କୁ ଦରମା ରହିବ 8880 ଟଙ୍କା। ଫ୍ରେଣ୍ଡ, ଏହାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡ, ଶେଷ ତାରିଖ ରହିଛି 15/12/2021। ଫ୍ରେଣ୍ଡ, ଆପଣମାନେ ଚାହିଁଲେ ଏଟାକୁ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ସବୁ ଜାଣିବାକୁ ଚାହୁଁଛନ୍ତି, କେଉଁଠି କ'ଣ ପୋଷ୍ଟିଂ ହେବ ସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବଂ ଫ୍ରେଣ୍ଡ, ଆପଣଙ୍କୁ କିଛି ବି ଡାଉଟ୍ ରହିବ, ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଫ୍ରେଣ୍ଡ, ଆଉ ଗୋଟିଏ ରିକ୍ୱେଷ୍ଟ, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି District Education Office, Govt of Odisha। Odisha Government ତରଫରୁ ଏହି ନିଯୁକ୍ତିଟି ରହିଅଛି। ଫ୍ରେଣ୍ଡ, ଦେଖନ୍ତୁ, ଏଟାକୁ କେଉଁମାନେ ଆବେଦନ କରିପାରିବେ? Who can apply? All Odisha candidates ଏହାକୁ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଜେଣ୍ଡର କଥା ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ପୋଷ୍ଟ ନେମ୍ ରହିଛି ଜୁନିୟର କ୍ଲର୍କ ପୋଷ୍ଟ। ଗୋଟିଏ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲାଏ ମୋଡ଼ ଡିଟେଲ୍ସ ଯଦି ଦେଖିବା, ତାହେଲେ ଆପ୍ଲାଏ ମୋଡ଼ ରହିଛି ଅଫଲାଇନ୍। ଆପଣମାନେ ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା ଆପଣମାନେ ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହିଛି 16 ନଭେମ୍ବର 2021 ବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡ, ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 15 ଡିସେମ୍ବର 2021। ସେହିପରି ଫ୍ରେଣ୍ଡ, ଆପ୍ଲିକେସନ୍ ଫି ଡିଟେଲ୍ସ ଯଦି ଦେଖିବା, ତାହେଲେ ଆପଣଙ୍କୁ 200 ଟଙ୍କା ଫିଜ୍ ଦେବାକୁ ପଡ଼ିବ। ଆପଣ ଯେକୌଣସି କ୍ୟାଟାଗୋରୀରେ ଆସୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 200 ଟଙ୍କା ପେ କରିବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣଙ୍କର ମିନିମମ୍ ଏଜ୍ ରହିଛି 21 ଇୟର୍ ଏବଂ ଆପଣଙ୍କର ମାକ୍ସିମମ୍ ଏଜ୍ ରହିଛି 32 ଇୟର୍। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି 21ରୁ 32 ବର୍ଷ ମଧ୍ୟରେ ଅଛନ୍ତି, ତାହେଲେ ଆପଣ ଏ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଫ୍ରେଣ୍ଡ, ଦେଖନ୍ତୁ, କହିବାକୁ ଗଲେ ଆପଣଙ୍କୁ 12/11/2021 ସୁଦ୍ଧା ଆପଣଙ୍କର 21 ବର୍ଷ ହେଇଯାଇଛି, ତାହେଲେ ଆପଣ ଏ ପୋଷ୍ଟଟିକୁ ଆବେଦନ କରିବାକୁ ଏଲିଜିବଲ୍ ହେଇପାରିବେ। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ଦେଖିବା, ତାହେଲେ ଆପଣଙ୍କର the candidate must have a passed bachelor degree and with knowledge in computer with Tally। Friend, ଦେଖନ୍ତୁ, ଆପଣ ଯଦି ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତା ସହିତ ଆପଣଙ୍କର ଟ୍ୟାଲି କୋର୍ସ କରିଛନ୍ତି, ତାହେଲେ ଆପଣ ଏ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ସେହିପରି ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାହେଲେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଆପଣଙ୍କୁ କୌଣସି ଇଣ୍ଟରଭ୍ୟୁ ନାହିଁ କି କୌଣସି ଏକ୍ଜାମ୍ ମଧ୍ୟ ନାହିଁ। ଆପଣଙ୍କର ମାର୍କ ବେସିସ୍ ହିଁ ଏହା ସିଲେକ୍ସନ୍ କରାଯିବ।
ସେହିପରି ଫ୍ରେଣ୍ଡ, ସାଲାରୀ ଯଦି ଦେଖିବା, ତାହେଲେ ଆପଣଙ୍କୁ ଏଠାରେ 8880 ଟଙ୍କା ପର୍ ମନ୍ଥ ସାଲାରୀ ରହିବ।
ସେହିପରି ନେକ୍ସଟ ଜାଣି ରଖନ୍ତୁ ଫ୍ରେଣ୍ଡ, ଆଡ୍ରେସଟି ରହିଛି, ଜବ୍ ଲୋକେସନ୍ ରହିବ ଆପଣଙ୍କର ଦେଓଗଡ଼ ଡିଷ୍ଟ୍ରିକ୍ଟରେ। ଆପଣଙ୍କୁ ଦେଓଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଜବ୍ ଲୋକେସନ୍ ରହିବ। ସେହିପରି ଅଫିସିଆଲ୍ ଆଡ୍ରେସଟି ଜାଣି ରଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଦେଓଗଡ଼। ଫ୍ରେଣ୍ଡ, ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବା ସମୟରେ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକତା ରହିବ। ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ପ୍ରଥମେ one ID proof, Aadhaar card, voter ID, PAN card ଯାହା ମଧ୍ୟ ଆପଣ ଦେଇପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କୁ ୱାନ୍ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡ, ଆପଣଙ୍କର all educational certificate and marksheet ଆପଣଙ୍କୁ ସବୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଏବଂ ଫ୍ରେଣ୍ଡ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର friend, employment exchange registration card, ଆପଣଙ୍କୁ ଏଇସବୁ ଡକୁମେଣ୍ଟ ଅଛି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଫ୍ରେଣ୍ଡ, ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଏହାର ନୋଟିଫିକେସନ୍ ଲିଙ୍କ୍ ଦେଇଦେଇଛି। ସେଇଠି ଯାଇ ଭଲସେ ପଢ଼ନ୍ତୁ, ଯାହାଫଳରେ ଆପଣ ସବୁ ଭଲସେ ଜାଣି ନେଇପାରିବେ। ଏବଂ ଫ୍ରେଣ୍ଡ, ଆପଣଙ୍କୁ ସେଇଠି ହିଁ ଫର୍ମ ମଧ୍ୟ ମିଳିବ। ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ଫିଲ୍ଅପ୍ କରିକି ସେଣ୍ଡ କରିପାରିବେ।